ନମସ୍କାର, ମୁଁ ପ୍ରଭାତ ଜ୍ୟୋତିଷ ଆପଣମାନଙ୍କୁ ଇଂରାଜୀ ନୂତନ ବର୍ଷ ଉପଲକ୍ଷେ ପ୍ରଣାମ କରୁଛି। ଆଶା କରୁଛି ଉତ୍କଳର ଆରାଧ୍ୟ ଦେବତା ଜଗତର ନାଥ ମହାପ୍ରଭୁ ଜଗନ୍ନାଥ ଚଳିତ ନବବର୍ଷ ସମଗ୍ର ବିଶ୍ୱବାସୀମାନଙ୍କ ପାଇଁ, ସମଗ୍ର ଭାରତବାସୀମାନଙ୍କ ପାଇଁ, ସମଗ୍ର ଉତ୍କଳବାସୀମାନଙ୍କ ପାଇଁ ମଙ୍ଗଳମୟ ଶୁଭାଶୀର୍ବାଦ ଫଳ ପ୍ରାପ୍ତ ଫଳ କାମନା କରନ୍ତୁ, ଫଳ ପ୍ରଦାନ କରନ୍ତୁ। ଏହା ମୋର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏକାନ୍ତ କାମନା। ତେବେ ଗତଥରକ ନବବର୍ଷ ଉପଲକ୍ଷେ ବୃଷ ରାଶିର ଫଳାଫଳ ଆପଣମାନଙ୍କୁ ପ୍ରଦାନ କରିଥିଲି। ତେବେ ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁକି ନବବର୍ଷ ଉପଲକ୍ଷେ ଫଳାଫଳ କ'ଣ ରହିଛି ଆପଣମାନଙ୍କୁ ଏଇ ମାଧ୍ୟମରେ ସୂଚନା ପ୍ରଦାନ କରିବା। ତେବେ ନବବର୍ଷ ବିଶାଖା ନକ୍ଷତ୍ର ତୁଳା ରାଶିରେ ଚନ୍ଦ୍ର ଅବସ୍ଥାନ କରୁଥିବା ବେଳେ ପଦାର୍ପଣ କରୁଥିବାରୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜ୍ଞା ପଞ୍ଚମ ଚନ୍ଦ୍ର। ତେବେ ପଞ୍ଚମ ଚନ୍ଦ୍ର କଲ୍ୟାଣ ଚନ୍ଦ୍ର ଦେଖାଯାଉଛି। ନବବର୍ଷ ଉପଲକ୍ଷେ ମିଥୁନ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ କ୍ଷେତ୍ରରେ ଅଗ୍ରଗତି କରିବେ ଏବଂ ଜଣାପଡ଼େ ମିଥୁନ ରାଶିର ବ୍ୟକ୍ତିମାନେ ଭୂମି ଉପରେ ଆଧିପତ୍ୟ ବିସ୍ତାର କରିବା, ନୂତନ ଗୃହ ନିର୍ମାଣ କରିବା, ନୂତନ ଭୂମି କ୍ରୟ କରିବା ଏବଂ ଯାନବାହନ ଆଦି କ୍ରୟ କରି ଅତ୍ୟନ୍ତ ଖୁସି ହେବେ। ମିଥୁନ ରାଶିର ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଅତ୍ୟନ୍ତ ପରିଶ୍ରମ କରି କଲ୍ୟାଣମୂଳକ ଫଳପ୍ରାପ୍ତି ହୋଇ ସଫଳତା ଲାଭ କରିବେ। ପୁଣି ଜଣାପଡ଼ୁଛି ମିଥୁନ ରାଶିର ମହିଳାମାନେ ସାମାଜିକ ଏବଂ ସମାଜର ମଙ୍ଗଳ କାମନା ଚିନ୍ତା କରି ସାମାଜିକ ମଙ୍ଗଳମୟ କାର୍ଯ୍ୟ କରି ସମାଜରେ ଖୁବ୍ ପ୍ରଶଂସିତ ଲାଭ କରିବେ ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଚଳିତ ନବବର୍ଷରେ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ଫଳ ପ୍ରାପ୍ତି ହୋଇ ଅତ୍ୟନ୍ତ ଖୁସି ହେବେ। ତେବେ ମୁଁ ଆଶା କରୁଛି ମହାପ୍ରଭୁ ଚଳିତ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହୁଅନ୍ତୁ, ସମସ୍ତଙ୍କୁ ଶୁଭାଶୀର୍ବାଦ ପ୍ରାପ୍ତି କରନ୍ତୁ। ଭୁଜେ ସବ୍ୟବେଣୁ ଶିରସି ଶିଖି ପିଛ କଟିତଟେ ଦୁକୁଲ ନେତ୍ରାନ୍ତେ ସହଚରଂ କଟାକ୍ଷ ବିଦଧତେ ସଦା ଶ୍ରୀମନଂ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ହେ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ତେବେ ଆଜି ପାଇଁ ମୁଁ ବିଦାୟ ନେଉଛି, ଦେଖା ହେବା ଆଗାମୀ ଦିନମାନଙ୍କରେ।